ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ବାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ନୂଆପଡ଼ାରେ ବିଜେଡି, ଆଜି ତାରି ଉପରେ ଆମର ବିଶେଷ କାର୍ଯ୍ୟକ୍ରମ। ବନ୍ଧୁବର୍ଗ, ନୂଆପଡ଼ା ଉପନିର୍ବାଚନ ପାଇଁ ଦିନ ଯେତେ ପାଖେଇ ଆସୁଛି, ସେତେ ରାଜନୈତିକ ଉଷ୍ମତାର ଚିତ୍ର ସବୁ ଦଳରେ, ମାନେ ତିନି ପ୍ରମୁଖ ଦଳରେ ଦେଖିବାକୁ ମିଳୁଛି। ଯଦିଓ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି ସେଠି ପ୍ରାର୍ଥୀ ଦେଇଛି, କିନ୍ତୁ ମୁଖ୍ୟତଃ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ବୋଲି ଯେଉଁ ଆକଳନ କରାଯାଇଛି, ତାହା ଧୀରେ ଧୀରେ ଭିନ୍ନ ଆଡ଼କୁ ଗତି କରୁଛି ବା ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି। ଯେଉଁ କଥାଟି ଆମେ କହିବାକୁ ଚାହୁଁଛୁ ବା ଯେଉଁ ପ୍ରସଙ୍ଗଟି ଆମ ସାମ୍ନାକୁ ଆସିଛି, ସେ ପ୍ରସଙ୍ଗଟି ହେଉଛି ନୂଆପଡ଼ାରେ ବିଜେଡି, ଅର୍ଥାତ୍ ବିଜୁ ଜନତା ଦଳ ସେଠି ଆଗରେ ଅଛି। ଯଦିଓ ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାସୀନ, ଏହି ଦଳ ବିଜୁ ଜନତା ଦଳର ଦିବଙ୍ଗତ ନେତା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି। ତେବେ ବିଜେଡି ପାଇଁ ଯଦିଓ କର ବା ମରର ଆହ୍ୱାନ, ଠିକ୍ ସେହିପରି ଭାରତୀୟ ଜନତା ପାର୍ଟି ପାଇଁ ଏବଂ କଂଗ୍ରେସ ପାଇଁ ମଧ୍ୟ। ତେବେ ଆମେ ଯେଉଁ କଥାଟି ସାମ୍ନାକୁ ଆଣିବାକୁ ଚାହୁଁଛୁ, ତାହା ହେଲା ନୂଆପଡ଼ାର ଭୋଟର ତିନି ଚାରି ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଉଛି ଆଦିବାସୀ ଭୋଟର, ଦ୍ୱିତୀୟଟି ହେଉଛି ମହିଳା ଭୋଟର, ତୃତୀୟଟି ଯାଦବ ଭୋଟର, ଚତୁର୍ଥଟି ନୂଆପଡ଼ାରୁ ଯାଇ ବାହାର ରାଜ୍ୟରେ ଖଟୁଥିବା ଶ୍ରମିକଙ୍କର ଆକଳନ। ଏବଂ ଏଇ ଶ୍ରମିକମାନେ କାହାକୁ ଭୋଟ ଦେବେ? ଏଇ ମହିଳାମାନେ, ନୂଆପଡ଼ାର ଭୋଟର ବା ଯେଉଁ ମହିଳା ଅଛନ୍ତି, ସେମାନେ କାହାକୁ ଭୋଟ ଦେବେ? ଯାଦବ ଜାତିର ଲୋକମାନେ କାହାକୁ ଭୋଟ ଦେବେ? ଠିକ୍ ସେଇଭଳି ଭାବେ ଆଦିବାସୀ ଭୋଟର କେଉଁ ଆଡ଼କୁ ଯାଉଛନ୍ତି? କିନ୍ତୁ ଯେଉଁ ଦାବି କରାଯାଉଛି ଯେ ବିଜୁ ଜନତା ଦଳ ଆଡ଼କୁ ଆଦିବାସୀ ଭୋଟର ଅଧିକ ଆକର୍ଷିତ ହୋଇଛନ୍ତି, ଠିକ୍ ସେଇଭଳି ଭାବେ ମହିଳା ଭୋଟର। ଦ୍ୱିତୀୟରେ ଭାରତୀୟ ଜନତା ପାର୍ଟି ଯଦିଓ ଦାବି କରୁଛି ଯେ ଆମେ ଆମର ଦଳ ଜିତିବା, ନୂଆପଡ଼ାରେ ଥୟ, ଏଇ ଦଳର ନେତା ଜୟନାରାୟଣ ମିଶ୍ରଙ୍କଠୁ ମନମୋହନ ସାମଲଙ୍କ ଯାଏ ସମସ୍ତେ ଦାବି କରୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ଅଣ୍ଡରଗ୍ରାଉଣ୍ଡ ରିପୋର୍ଟ କହୁଛି ବା ଅଣ୍ଡର କରେଣ୍ଟଟି ବିଜେଡି ସପକ୍ଷରେ ଥିବା ଆଜି ମତ ପ୍ରକାଶ, ଆଜି ଜଣାଯାଉଛି। ଏହା ଧୀରେ ଧୀରେ କେଉଁ ଆଡ଼କୁ ବା ପରିବର୍ତ୍ତନ ଆଡ଼କୁ ଯିବ କି ନାହିଁ, ତାହା ନିର୍ବାଚନ ଫଳାଫଳ ପ୍ରକାଶ ପରେ ସ୍ପଷ୍ଟ ହେବ। କିନ୍ତୁ ଯେଉଁ କଥାଟି ଆମେ ସାମ୍ନାକୁ ଆଣୁଛୁ, ତାହା ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆ ସେଠି ପ୍ରାର୍ଥୀ ହୋଇଛନ୍ତି ନୂଆପଡ଼ା, ଜଣେ ମହିଳା ପ୍ରାର୍ଥୀ। ଏବଂ ମହିଳା ପ୍ରାର୍ଥୀ ଖାଲି ଭାବରେ ନୁହେଁ, ସିଏ ଦାବି କରୁଛନ୍ତି ଏବଂ ତାଙ୍କ ଦଳର ଯେଉଁମାନେ ମଙ୍ଗ ନେଇଛନ୍ତି, ମଙ୍ଗ ଧରିଛନ୍ତି, ସେମାନଙ୍କ ଭିତରେ ଅଛନ୍ତି ପ୍ରଣବ ପ୍ରକାଶ ଦାସ। ଏବଂ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ସେଠି ପ୍ରମୁଖ ଭୂମିକା ନେଉଛନ୍ତି, ଯେଉଁଥିପାଇଁ ପ୍ରଣବଙ୍କର ଅନୁଗତମାନେ ସେଠି ଯେଉଁ ମତ ଦେଉଛନ୍ତି, ସେ ମତଟି ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଅଧିକ ଭୋଟର ଆକର୍ଷିତ ହେଉଛନ୍ତି, କାରଣ ଆଦିବାସୀ ଭୋଟର ଓ ମହିଳା ଭୋଟର ବିଜେଡି ସପକ୍ଷରେ ଅଛନ୍ତି। ଅନ୍ୟପକ୍ଷରେ ଘାସିରାମ ମାଝୀ ଜାତୀୟ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଭକ୍ତ ଦାସ ଯଦିଓ କଳାହାଣ୍ଡି ସହିତ ସମ୍ପୃକ୍ତ, ନୂଆପଡ଼ା ସହିତ ତାଙ୍କର ସମ୍ପର୍କ ଅଛି, ତେବେ ଭକ୍ତ ଦାସଙ୍କର ଭୋଟର ବା ଭକ୍ତ ଦାସଙ୍କ ଦଳର କଂଗ୍ରେସ ଭୋଟର ସ୍ଥିର ଅବସ୍ଥାରେ ନାହାନ୍ତି। କାରଣ ଗୋଟିଏ ଅପପ୍ରଚାର ଆରମ୍ଭ ହୋଇଛି। ସେ ପ୍ରଚାରଟି ହେଉଛି ଭକ୍ତ ଦାସ ରାୟପୁରରେ ଡିଲ୍ କରିଛନ୍ତି। କାହା ସହିତ ଡିଲ୍ କରିଛନ୍ତି, ତାହାକୁ ନେଇ ବର୍ତ୍ତମାନ କଂଗ୍ରେସ ଶିବିରରେ ଗୋଟିଏ ପ୍ରକାର ଏକତାର ଫାଟ ଦେଖିବାକୁ ମିଳୁଛି। ତେବେ ଏହି ଭୋଟର, ମାନେ କଂଗ୍ରେସ ସପକ୍ଷରେ ଥିବା ଭୋଟର, ସେମାନେ ସ୍ଥିର ରହିବେ ତ? ଏହାକୁ ନେଇ ଗୋଟିଏ ଛକା ପଞ୍ଝା ବା ଗୋଟିଏ ଆକଳନ ଚାଲିଛି। ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିରେ ନୂଆପଡ଼ା ଶିବିରରେ ସମନ୍ୱୟର ଅଭାବ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ ଏଠି ସମନ୍ୱୟ ସ୍ଥାପନ କରିବାରେ ବା ପ୍ରତିଷ୍ଠା କରିବାରେ, ନିଜ ପ୍ରାର୍ଥୀ ଜୟ ଢୋଲକିଆଙ୍କ ସପକ୍ଷରେ ଗୋଟିଏ ବାତାବରଣକୁ ସୁଦୃଢ଼ କରିବାରେ ଏଯାଏ ପଛରେ ଥିବା ଅନୁମାନ କରାଯାଉଛି ବା ଆକଳନ କରାଯାଉଛି। ସମୟ କହିବ, କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖିଆ ମନମୋହନ ସାମଲଙ୍କ ପାଇଁ ଏହି ଆସନର ନିର୍ବାଚନ ହିଁ ଅଗ୍ନି ପରୀକ୍ଷା ସଦୃଶ। ଠିକ୍ ସେଇଭଳି ଭାବରେ ବିଜୁ ଜନତା ଦଳର ଅଘୋଷିତ ସର୍ବେସର୍ବା ଭି.କେ. ପାଣ୍ଡିଆନଙ୍କ ପାଇଁ ଏହି ଉପନିର୍ବାଚନ ଫଳାଫଳ ହିଁ ଶେଷ ପରୀକ୍ଷା। ଅର୍ଥାତ୍ ଏହି ପରୀକ୍ଷାରେ ଯଦି ବିଜୁ ଜନତା ଦଳ ପରାଜୟ ବରଣ କରେ, ଅର୍ଥାତ୍ ଉପନିର୍ବାଚନରେ ଯଦି ପରାଜୟ ବରଣ କରେ, ତେବେ ବିଜେଡି ଭାଗ ଭାଗ ହୋଇଯିବ। କଂଗ୍ରେସ ପାଇଁ ମଧ୍ୟ ସେଇଭଳି ସମ୍ମାନର ପ୍ରସଙ୍ଗ। କଂଗ୍ରେସର ଭକ୍ତ ଦାସ ଯଦି ଉପନିର୍ବାଚନ ନୂଆପଡ଼ାରେ ନିଜ ପ୍ରାର୍ଥୀଙ୍କୁ ବିଜୟୀ ନ କରିପାରନ୍ତି, ତେବେ ଭକ୍ତଙ୍କର ପଦବୀ ଆଉ ବେଶୀ ଦିନ ନୁହେଁ, ଅର୍ଥାତ୍ ପଞ୍ଚାୟତ ନିର୍ବାଚନ ପୂର୍ବରୁ ତାଙ୍କ କାର୍ଯ୍ୟକାଳ ଶେଷ ହେଲା ବୋଲି ଜଣାପଡ଼ିବ। ତେବେ ଆମେ ଆଜି ଦିନର ତଥ୍ୟ ରଖୁଛୁ ବା ଆଜି ଦିନର ଆକଳନକୁ ଆପଣଙ୍କ ସାମ୍ନାରେ ରଖୁଛୁ। ଆଜି ଦିନରେ ବିଜୁ ଜନତା ଦଳ ଆଗରେ ଅଛି, ପଛକୁ ଅଛି ଭାରତୀୟ ଜନତା ପାର୍ଟି। ରହୁଛି, ନମସ୍କାର। ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ସମର୍ଥନ ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଅନୁରୋଧ।